ଆସନ୍ତା 4 ତାରିଖରୁ ଖୋଲିବ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଏଭଳି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। କୋଭିଡ କଟକଣା ମାନି ଶ୍ରଦ୍ଧାଳୁ ଦେବଦେବୀଙ୍କୁ ଦର୍ଶନ କରିପାରିବେ। ଅଗଷ୍ଟ ମାସରେ କରୋନା ଗାଇଡ୍ଲାଇନ୍ ଅନୁଯାୟୀ ମଠ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। ଏପଟେ କଟକ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ଦିନେ ଦୁଇ ଦିନ ମଧ୍ୟରେ ନିଆଯିବ ବୋଲି ସୂଚନା ଦେଇଛନ୍ତି କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସେଭଳି ଭିଡ଼କୁ ଦୂରେଇ ରଖି ପରମ୍ପରା ଅନୁସାରେ ଗଣେଶ ପୂଜା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ପାଇଁ ମନ୍ଦିର ଖୋଲିବା ପାଇଁ ସରକାରୀ ନିୟମ ଯେଉଁ ଆସିଛି, ସେ ଅନୁସାରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମେ ଆଲୋଚନା କରୁଛୁ। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରିବା ପରେ ଦିନେ ଦୁଇ ଦିନ ଭିତରେ ୟା ଉପରେ ନିଷ୍ପତ୍ତି ନିଆଯିବ। ଗଣେଶ ପୂଜାରେ ପୂଜା ପାଇଁ କୌଣସି ରୋକ ନାହିଁ, କିନ୍ତୁ କୌଣସି କଂଗ୍ରିଗେସନ୍, ରିଲିଜିୟସ୍ କଂଗ୍ରିଗେସନ୍ କିମ୍ବା ଜନସମାଗମକୁ ବାରଣ କରାଯାଇଛି।